ପ୍ରଭୁ ଆଜି ତାଙ୍କର ଲୀଳାର ତତ୍ତ୍ୱକୁ ଏମିତି ଆଗକୁ ଆଗେଇ ନେଉଛନ୍ତି। ଦିନକର କଥା, ପ୍ରଭୁ ତ ଟିକେ ବଡ ହେଇଗଲାଣି ନା, ତାଙ୍କର ବାଲ ଗୋପାଳ ସଖା ମାନଙ୍କ ସହିତ ଦିନେ ଏକାଠି ଖେଳୁଛନ୍ତି। ଖେଳୁ ଖେଳୁ ସାଙ୍ଗମାନଙ୍କୁ ଦିନେ କହିଲେ, ସଖା ମାନେ, ଇଏ ଦାମା, ସୁଦାମା, ହଁ ମଧୁମଙ୍ଗଳ, ଇଏ ତମେ ମାନେ ସବୁ ଏଡ଼ିକି ପତଳା ପତଳା କାହିଁକି ହେଇଛ? ପତଳା ମାନେ କଣ ବୁଝି ହେଉଛି? ପୁରା ସରୁଆ ସରୁଆ, ତମେ ଏମିତି କାହିଁକି ହେଇଛ? ତମ ମା କଣ ତମକୁ ମାଖନ ଖାଇବାକୁ ଦଉନି, ରୁଟି ଖାଇବାକୁ ଦଉନି? ସାଙ୍ଗମାନେ କହିଲେ, ନାଇଁ ରେ, ତୋ ମା ସିନା ତତେ ଖାଇବାକୁ ଦଉଛି, ହେଲେ ଆମ ମା ଆମକୁ କ୍ଷୀର ମାଖନ ସର କିଛି ଖାଇବାକୁ ଦଉନାହିଁ। କୃଷ୍ଣ କହିଲେ, ତାହେଲେ ତମ ଘରେ ତ ଏତେ ଗାଈ, ତମ ଘରର କ୍ଷୀର ସର ମାଖନ କୁଆଡେ ଯାଉଛି? ନା ସବୁ ପରା ମଥୁରାପୁରକୁ ଯାଉଛି। ଆଚ୍ଛା, ତମର ସବୁ ଖାଇବାକୁ ଇଚ୍ଛା ମାଖନ? କଣ କହୁଛୁ କହ୍ନେଇ? ଆରେ ମାଖନ ଖାଇବାକୁ କିଏ ଇଚ୍ଛା ନ କରିବ? ଆମ ମନ କିନ୍ତୁ ଦୁଃଖ, ଆମ ମା ଆମକୁ ଖାଇବାକୁ ଦଉନାହିଁ ବୋଲି। ପ୍ରଭୁଙ୍କୁ ଭାରି କଷ୍ଟ ଲାଗିଲା, ମୋ ସଖା ମାନେ ମାଖନ ଖାଇବାକୁ ପାଉନାହାନ୍ତି, ଆଉ ଗୋପପୁରର ମାଖନ ପୁଣି ମଥୁରାପୁରକୁ ଯାଉଛି। ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ଏ ଗୋପର ମାଖନ ଆଉ ମଥୁରାକୁ ଯିବନି। ମୋ ସଖା ମାନେ ସମସ୍ତେ ଖାଇବ, କିନ୍ତୁ ଖାଇବା ପାଇଁ କିଏ ହେଲେ ମୋ ସାଙ୍ଗରେ ହାତ ମିଳାଅ। ସବୁ ସାଥୀ ମାନେ ଆସିଲେ, ହାତ ମିଳାଇଲେ, କହିଲେ ଆମେ ଗୋଟେ ସଂଘ ଗଠନ କରିବା। ସଂଘ କଣ? ଯେମିତି ବସ ମାଲିକଙ୍କର ସଂଘ, ଟ୍ରକ ମାଲିକଙ୍କର ସଂଘ, ନାଇଁ କି ବାଣିଜ୍ୟ ସଂଘ ସବୁ ଅଛି, ସେମିତି ପ୍ରଭୁ କହିଲେ ଆମେ ଗୋଟେ ଚୋର ସଂଘ ତିଆରି କରିବା। ସଂଘ ତ ସଂଘ, ଚୋର ସଂଘ। ଚୋର ମାନଙ୍କର ଗୋଟେ କହିଲେ ପ୍ରଭୁ, ହେଲେ ଆମେ ଗୋଟେ ଚୋର ମଣ୍ଡଳୀ ତିଆରି କରିବା। ଆଚ୍ଛା, ଆମ ଚୋର ମଣ୍ଡଳୀ ନାଁ ଗୋଟେ କଣ ରହିବ ନା ନାହିଁ? ଯେମିତି କ୍ଲବରେ ପିଲାମାନଙ୍କର କ୍ଲବଟେ କରିଥିବେ, ଆମ କ୍ଲବର ନାଁ ରହିଲା ବୁଢୀ ଜାଗୁଳେଇ କ୍ଲବ। ପ୍ରଭୁ ସେମିତି କହିଲେ, ସଖା ମାନେ, ଆମ ଚୋର ସଂଘର ନାଁ କଣ ରହିବ ଜାଣିଛ? ଗୋପାଳ ଚୌର ମଣ୍ଡଳୀ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଚ୍ଛା, ମୁଁ ମାଖନ ଚୋରି କରିବି, ତମକୁ ସବୁ ଦେବି, ଆମେ ସବୁ ଖାଇବା। ଖାଇବା ଭିତରେ କଣ ହବ ନା, ଯଦି କିଏ ଧରା ପଡିଯିବ, ସେତିକି ବେଳେ ତା ପୂର୍ବରୁ ଗୋଟେ ମନ୍ତ୍ର ଉଚ୍ଚାରଣ କରିବ। କଣ? ଧରା ପଡିଗଲେ ଏଇ ମନ୍ତ୍ର ଉଚ୍ଚାରଣ କଲେ ତମକୁ କେହି ଧରି ପାରିବେନି। କଫଲକମ କଫଲକମ କଫଲକମ। ଆମେ କଣ ସେଇ ମନ୍ତ୍ର ଜପିବା ନା କଣ ଚୋରି କଲା ବେଳେ? ନାଇଁ ନାଇଁ, ଆମେ ଶୁଣିବା ସେ ଲୀଳାର ଅବତାର କଣ। ସଖାମାନଙ୍କୁ ପ୍ରଭୁ କଣ କଲେ? ଏକାଠି କରି ବୁଝେଇ ଦେଲେ, କହିଲେ ପ୍ରଥମେ ହିଁ ଗୋପର ମାଖନ କେମିତି ମଥୁରାକୁ ନ ଯିବ ତାର ବାଟ, ତାପରେ ଘରେ ପଶିକି ଚୋରି କରିବା କଣ କରିବା ବିଚାର ହବ। ଯେତେବେଳେ ତାଙ୍କ ମା ମାନେ ସବୁ ମାଖନ ହାଣ୍ଡିକି ମୁଣ୍ଡେଇକିରି କାଖେଇକିରି ନେଇକି ଗଲେ, ଇଏ ଥାଇକିରି ଇଆଡୁ ଗୋଟିଏ ଟେକା ବୋହିଲା ଭାବରସ, କହିଲେ ପିଅ ସଖା ମାନେ, ଆଉ ଡେରି କର ନା। ନଟ ଖଟ ନଟ ଖଟ ନନ୍ଦ କିଶୋର ମାଖନ ଖା ଗଏ ମାଖନ ଚୋର।
ନଟ ଖଟ ନଟ ଖଟ ନନ୍ଦ କିଶୋର ମାଖନ ଖା ଗଏ ମାଖନ ଚୋର।
गोकुल की गलियों में मच गया शोर, गोकुल की गलियों में माखन खा गए माखन चोर।
मच गया चोर।
नट खट नट खट
नंद किशोर
माखन खा गए माखन नट खट नट खट
चोर। नंद किशोर
माखन खा गए
ମାଖନ ଚୋର।
ଏମିତି ଦୌଡ଼ିକି ଚାଲି ଆସିଲା ବେଳକୁ ଦେଖୁଥିବେ ଯେ ଆମ ପିଲାମାନେ ଏତେ ଦୁଷ୍ଟ ନଥିଲେ, ଆମ ପିଲାମାନେ ବହୁତ ସୁନା ପିଲା ଥିଲେ, କିନ୍ତୁ ଆଜି ଏ ପିଲାମାନେ ଏମିତି ଦୁଷ୍ଟ କେମିତି ହେଲେ ନା ସବୁ ସେଇ ନନ୍ଦ ପୁଅ କହ୍ନେଇ ପାଇଁକି। ଆଉ ସେ କହ୍ନେଇଟା ଏଡ଼ିକି ଦୁଷ୍ଟଟା ପିଲାମାନଙ୍କୁ ନେଇକିରି ବର୍ତ୍ତମାନ ଚୋରି ବିଦ୍ୟା ଶିଖେଇ ସାରିଲାଣି। ଚାଲ ଯିବା, ତା ମା ଆଗରେ କହିଦେଇକି ଆସିବା। ସବୁ ଗୋପୀମାନେ ଏକାଠି ସାଙ୍ଗ ହେଲେ, ସାଙ୍ଗ ହେଇକି ଆସିଲେ, ପହଞ୍ଚିଗଲେ କୋଉଠି ନା ଯଶୋମତୀଙ୍କ ଦୁଆର ମୁହଁରେ। କହିଲେ, ଯଶୋଦା, ଆମେ ତ ପାଖକୁ ଆସିଛୁ ଅଭିଯୋଗ କରିବାକୁ। ଯଶୋମତୀ ମା ଧାଇଁକି ଚାଲି ଆସିଲେ, ହେଲେ ଗୋପୀ ମାନେ, ତମେ ମାନେ ମୋ ଦୁଆରକୁ କାହିଁକି ଆସିଛ? ନା ପୁଅକୁ ଟିକେ ଜବତ କରିକି ରଖ। ଏଡ଼ିକି ବାଳୁଙ୍ଗା ପିଲାଟା ତୁ ଜନ୍ମ କରିଛୁ ନା? ମୋ ପୁଅ ଏମିତି କଣ କଲା କି? ମୋ ଏକଇର ବଡ ବିଶିକେଶନ ବଦନ, ଇଏ ତମର କଣ କଲା? ନା ବାଟ ଘାଟ ଆଉ ଚଲେଇ ଦଉନି, ହାଣ୍ଡି ମାଠିଆ ଆଉ କାଖରେ ରଖୁନି, ତାକୁ ଭାଙ୍ଗି ଦେଇକିରି ସବୁ ଛାରଖାର। ଆମକୁ ଆଉ ପଇସାଟିଏ ମିଳୁନି, ମାଖନ ଆଉ ନେଇପାରୁନୁ ଆମେ ମଥୁରାପୁରକୁ। କଣ ମୋ ପୁଅ ତମକୁ ହଇରାଣ କରୁଛି? ଏଡ଼ିକି ବକଟେ ପିଲାଟା ତମ ହାଣ୍ଡି ଭାଙ୍ଗିଦେଲା।
ନାଇଁ, ମୋ ପୁଅ ତ କୁଆଡେ ଯାଇନି ଆଜି। ମୋ ଧନ ତ ମୋରି ପାଖରେ ଏବେ ବସିଥିଲା, ଏବେ ଖେଳୁଥିଲା। ଏମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ, ସେଠେଇ ଯାଇକିରି ହାଣ୍ଡି ମାଟିଆ ଭାଙ୍ଗୁଥିଲା, ଇଏ କହିଲେ କଣ ନା ଏଠେଇ ଥିଲା। ଆଚ୍ଛା, ତ ପୁଅକୁ ଟିକେ ଡାକିଲୁ। ଯଶୋଦା ମା ଡାକିଲେ, କହିଲେ କାହ୍ନୁରେ, ସୁନା ପିଲା କିଛି ଜାଣିନାହାନ୍ତି, ଦୌଡ଼ିକି ଚାଲି ଆସେ। ମା, ମତେ ଡାକୁଥିଲୁ? ଯଶୋଦା ଦେଖୁଛନ୍ତି, କହିଲେ ମୋ ଧନଟା କିଛି ଜାଣିନି, ନିରୀହ ପିଲାଟା। ଲୋ ମା, ଇଏ ଏମାନେ ସବୁ ଆମ ଘରକୁ କୁଆଡେ ଆସିଛନ୍ତି? ଗୋପୀମାନଙ୍କୁ ଦେଖି କହିଲେ ଇଏ ସବୁ କୁଆଡେ ଆସିଛନ୍ତି? ଯଶୋଦା କହିଲେ ଦେଖୁଛ ତ ମୋ ପିଲାଟାକୁ, ନିରୀହ ପିଲାଟା କିଛି ଜାଣିନି, ତମେ କୁଆଡେ ଆସିଛ ସିଏ ପଚାରୁଛି, ତମେ କହୁଛ କଣ ନା ତମ ହାଣ୍ଡି ମାଟିରେ ଭାଙ୍ଗି ଦଉଛି, ଯାଉଛ କି? ୟାଙ୍କୁ ଟିକେ ଭାରି ଲଜ୍ଜା ଲାଗିଲା। କହିଲେ ତା ପୁଅକୁ ତ ତା ପାଖରେ ଆମେ ଦେଖିଲୁ, ଆଉ ତା ନାଁରେ କଣ ଚୋରି ଅଭିଯୋଗ ଦବୁ? ହଉ ଠିକ ଅଛି, ଏବେ ତାକୁ ଜଗିବାକୁ ପଡିବ। ଘରେ ଘରେ କଣ କଲେ, ଶିକାରେ ସବୁ ମାଖନକୁ ରଖିଦେଲେ, କ୍ଷୀର ସର ଲବଣୀ ରଖିଦେଲେ। ରଖିଦେଇ କହୁଛନ୍ତି ଯେ ଏଡ଼ିକି ବକଟେ ୟା ହାତ ପାଇବ, ଏମିତି କିଛି କରି ହାତ ପାଇବନି, ବରଂ ସିଏ ଆଉ କିଛି ଆମର କରିପାରିବ ନାହିଁ। ଶିକାରେ ରଖିଦେଲେ ମାଖନ। ପ୍ରଭୁ କହିଲେ ଏଇ ଗୋଟାଏ କଥା, ତମେ ମତେ ସିନା ଦେଖୁଛ ଏଡ଼ିକି ବକଟେ, ମୁଁ ତମ ଠାରୁ ବହୁତ ବଡ, ହେଲେ ତ ପ୍ରକୃତ ରୂପଟା ଦେଖିନ। ଏବେ କଣ କରୁଛି, ସାଙ୍ଗମାନଙ୍କୁ ଡାକିଦେଲେ, ଚୌର ମଣ୍ଡଳୀ ପରେ ଚୋର ମଣ୍ଡଳୀ। କହିଲେ ଆସରେ ଚୋର ମଣ୍ଡଳୀ, କିଏ କୋଉଠି ଅଛ ଆସ, କାମ ଆରମ୍ଭ କରିବା। କାହିଁକି ଯେମିତି ଟିକିଏ ଅନ୍ଧାରିଆ ଅନ୍ଧାରିଆ ପଶିଲେ, ଆଉ ଇଏ କଣ କଲେ, ଆଣିଲା ବାଲା ଶିକାରୁ କାଢିକି ଦେଲେ ହାତରେ ଅଜାଡ଼ିଲେ, କହିଲେ ଖାଅ, ମନ ଭରିକିରି ପେଟ ପୁରେଇ ଖାଅ, କିଛି ଅସୁବିଧା ନାହିଁ। ନଟ ଖଟ ନଟ ଖଟ ନନ୍ଦ କିଶୋର ହେ ମାଖନ ଖା ଗଏ ମାଖନ ଚୋର, ନଟ ଖଟ ନଟ ଖଟ
ନନ୍ଦ କିଶୋର
ମାଖନ ଖା ଗଏ ଗୋକୁଲ की गलियों में मच गया शोर,
ମାଖନ ଚୋର। गोकुल की गलियों में मच गया चोर,
ମାଖନ ଖା ଗଏ ମାଖନ ଚୋର, ନଟ ଖଟ ନଟ ଖଟ
ନନ୍ଦ କିଶୋର
ମାଖନ ଖା ଗଏ
ମାଖନ ଚୋର।
ନଟ ଖଟ
ନଟ ଖଟ ନନ୍ଦ କିଶୋର ଖା ଗଏ ମାଖନ ଚୋର।
ମାଖନ ବୋଲି ଅନନ୍ତ ଭଗବାନ କି। ଶିକାରୁ ମାଖନ କିଏ କାଢିଲା ବୋଲି ଆସିଲା ବେଳକୁ ଦୌଡ଼ା ଦୌଡ଼ି ହେଇକିରି ଗଲା, ତା ଭିତରେ ମଧ୍ୟ ଅଛନ୍ତି ବାଲକୃଷ୍ଣ। କହିଲେ ହେଇ ତ ଆସିକିରି ଏ କାମ କରିଛି, ମୋ ଆଖି ଦେଖିଛି। ଆଉ ସମସ୍ତେ ତାଙ୍କ ଗୋପୀମାନେ ତାଙ୍କ ନିଜ ନିଜର ଘରେ ମଧ୍ୟ ସମସ୍ତେ ପ୍ରଭୁଙ୍କୁ ଦେଖିଛନ୍ତି, ଏକକାଳୀନ ସମସ୍ତଙ୍କ ଘରକୁ ଯାଇଛନ୍ତି। ତେଣୁ ଆସିଲେ, କହିଲେ ଆଜି ଯଶୋଦାକୁ ଯାହା ଆଖିରେ ଦେଖିଛୁ ତାହା କହିବୁ। ଡାକିଲେ ଯଶୋଦା, ନିଜ ପୁଅକୁ କଣ ଭାରି ଗୋଟା ତୁଳସୀ ବୋଲି ଭାବୁଥିଲୁ, ଦେଖ ଆଜି କଣ କରିଛି, ଆମ ଘରେ ଶିକାରେ ହାଣ୍ଡି ରଖୁନି, ଭାଙ୍ଗିକିରି ସବୁ ସାରଖାର। ଯଶୋଦା କହିଲେ ମୋ ପୁଅ କୁଆଡେ ଯାଇଥିଲା? ଅନ୍ଧାରକୁ ଦେଖିଲେ ମୋ ପୁଅ ଡରେଇ ତମ ଘରୁ ହାଣ୍ଡି ମାଠିଆ ଭାଙ୍ଗିଛି, ସତ କହୁଛ ନା? ଆଜି ତୋ ପୁଅକୁ ଡାକିଲୁ, ତୋ ପୁଅ ପୁରା ଦଣ୍ଡରେ ଥିଲା, ସାଙ୍ଗମାନଙ୍କ ସାଙ୍ଗେ ତାଳି ବାଡଉଥିଲା ହାଣ୍ଡି ମାଠିଆ ମାଖନ ଖାଇକିରି। ଯଶୋଦା ଡାକିଲେ, କହିଲେ କାହ୍ନୁ, ଇଏ ସୁନା ସିଧା ଚାଲି ଆସିଲେ, ପଣତ କାନି ଧରିକିରି ଘେରାଠାରେ ବୁଲିଗଲେ। ନ ଜାଣିଲା ଭଳିଆ କହୁଛନ୍ତି ମା ମତେ ଡାକୁଥିଲୁ, ଇଏ ମାନେ ସବୁ ଆମ ଘରକୁ କାହିଁକି ଆସିଛନ୍ତି? ତାଙ୍କ ମୁହଁ ଲାଜରେ ଏଡ଼ିକିଟିଏ। ଯଶୋଦା କହିଲେ କାହିଁ ସବୁ ଆସିଛ, ମୋ ପିଲାଟା ନାଁରେ ବୃଥା ଅଭିଯୋଗ କରୁଛ, କଣ ପାଉଛ ମୋ ଛୁଆଟା ଉପରେ ବାଧକ ସାଜିକିରି? ଯା, ଆଉ କେହି ଆସିବନି। ଏମାନେ ସମସ୍ତେ ବିଚାର କଲେ, କହିଲେ ୟାକୁ ଆଉ ଏମିତି ପାରି ହବ ନାହିଁ, ଆମେ ଗୋଟେ କାମ କରିବା, ଆମେ ଜଗିକି ରହିବା ଇଏ କେତେବେଳେ ଘରକୁ ଯାଉଛି, ଯିଏ ଯୋଉଠି ତାକୁ ଦେଖିବ ସାଙ୍ଗେ ସାଙ୍ଗେ ତାକୁ ବାନ୍ଧି ପକେଇବା, ତାପରେ ମା କଣ ଦେଖେଇବା। ସବୁ ଗୋପୀମାନେ ଅପେକ୍ଷା କରିଛନ୍ତି। କୃଷ୍ଣ କହିଲେ ଆଚ୍ଛା ମତେ ବାନ୍ଧିବ, ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ର ଖେଳ ଜାଜୁଲ୍ୟ ଜ୍ୟୋତିଷେ ସବୁଠାରେ ସିଏ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ଇଏ ଧରିବା ପାଇଁ ବାନ୍ଧିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଭୁ କଣ କଲେ, ଲୀଳାମୟ ଢଙ୍ଗରେ ମାଖନ ସେଦିନ ଚୋରି କରିବାକୁ ବାହାରିଲେ। ଯିଏ ଦେଖୁଛି ତା ଘରେ ପ୍ରଭୁ ପଶିଛନ୍ତି, ଯିଏ ଯୋଉ ମୁହୂର୍ତ୍ତରେ ଦେଖିଲା ସେଇ ମୁହୂର୍ତ୍ତରେ ପ୍ରଭୁଙ୍କୁ ଧଇଲା। କିଏ ଶିକାରୁ ମାଖନ କାଢିଲା ବେଳେ ଦେଖିଛି ଧରିଛି, କିଏ ସେ ପଶିଲା ବେଳକୁ ଘରେ ଦେଖିଦେଇଛି ଧରିଛି, ଆଉ କିଏ ସେ ଆସିଲା ବେଳେ ଦେଖିଲା ଧରିଛି, ଆଉ କିଏ ଖାଇଲା ବେଳେ ଦେଖିଛି ଧରିଛି। ତେଣୁ ସମସ୍ତେ ମାନେ ଭାବୁଛନ୍ତି ଯେ ମୁଁ ପ୍ରଭୁଙ୍କୁ ଧରିଛି ବୋଲି। ନଟ ଖଟ ନଟ ଖଟ ନନ୍ଦ କିଶୋର ହେ ମାଖନ ଖାଗେ ମାଖନ ଚୋର, ନଟ ଖଟ ନଟ ଖଟ
ନନ୍ଦ କିଶୋର ମାଖନ ଖା ଗଏ ମାଖନ ଚୋର।
ଏଇ ଯୋଉ ଗୋପୀମାନେ ସମସ୍ତେ ଧରିଥିଲେ, ଯୋଉ ଗୋପୀଟି ତାକୁ ଜାବୁଡ଼ିକି ଆଉ ଘରୁ ମୁଁ ବାହାର କରିବି ନାହିଁ, ଏଇ ଘର ଭିତରେ ତତେ ଚାବି ପକେଇଦେବି, ତୋ ମାକୁ ଆଣିକି ଦେଖେଇବି। ଆଚ୍ଛା, ଆଉ ଜଣେ ଗୋପୀ ଯିଏ ଦୁଆର ମୁହଁରୁ ଧରିଥିଲା, ସେ କହିଲା ତତେ ପାରିବିନି। ଜଣେ ଗୋପୀ ଘର ଭିତରେ ତାଲା ପକେଇଛି, ବାହାରି ପାରିବନି ବୋଲି ସକାଳ ହେଲେ ମାକୁ ଡାକି ଦେଖେଇବ। ଆଉ ଜଣେ ଗୋପୀ କଣ କରିଛି, କହିଲା ତତେ ମୁଁ ସିନ୍ଦୁକ ଭିତରେ ପସେଇଦେବି, ତତେ ପାରି ହବନି। ଆଉ ଗୋଟିଏ ଗୋପୀ ତାକୁ ସିନ୍ଦୁକ ଭିତରେ ପୁରେଇକି ତାଲା ମାରିଦେଇଛି। ଆଉ ଗୋଟିଏ ଗୋପୀ ସିଏ କଣ କଲା, କହିଲା ତତେ ପାରି ହବନି, ସିଧା ତତେ ମୁଁ ଖୁଣ୍ଟିରେ ବାନ୍ଧିଦେବି। ତା ଘର ଖୁଣ୍ଟିରେ ସେ ତାକୁ ବାନ୍ଧି ଦେଇଛି। ଆଉ ଗୋଟାଏ ଗୋପୀ କଲା, ନା କାଳେ ତୁ ଖସିଯିବୁ। ହଁ, ଶାଶୁ ବୁଢୀକି କଣ କରିଛି, ସିଏ କହିଲା ଶାଶୁ ମା ତମେ ଯାଅ ତା ଘରେ କହିବ ମୁଁ ୟାକୁ ଧରିଛି, ମାନେ ଜାବୁଡିକି ଧରିଛି। ଜଣେ ଗୋପୀ ଜାବୁଡିକି ଧରିଛି, ଜଣେ ଖୁଣ୍ଟିରେ ବାନ୍ଧିଛି, ଜଣେ ଘରେ ତାଲା ପକେଇଛି, ଆଉ ଜଣେ ସିନ୍ଦୁକରେ ତାଲା ପକେଇଛି। ଗଲେ ଯଶୋଦାଙ୍କ ପାଖକୁ, କହିଲେ ଯଶୋଦା ପୁଅ ପାଇଁ କି ତ କେତେ ସଫେଇ ହଉଥିଲୁ, ଏବେ ଆ ମୋ ଘରେ ତାକୁ ମୁଁ କେମିତି ତାଲା ପକେଇଛି ଦେଖିବୁ ଆ। ଯଶୋଦା କହିଲେ ମୋ ପୁଅ ପୁଣି ତୋ ଘରେ ତାଲା ପଡିଛି, ଆଲୋ ମିଛ କହିବାକୁ କଣ ଆଉ କୋଉଠି ପାଇଲୁନି? ଆଲୋ ମୋ ଧନ ପରା ବର୍ତ୍ତମାନ ମୋ ଘରେ ଶୋଇଛି ଲୋ। ଇଏ ସମସ୍ତେ ଅନ୍ୟ ଅନ୍ୟ ହେଇକି ଆଶ୍ଚର୍ଯ୍ୟ ହେଲେ, କହିଲେ ଭୁଲ, ମୁଁ ତାକୁ ଖୁଣ୍ଟିରେ ବାନ୍ଧିଛି, ଆଉ ଗୋଟେ ଗୋପୀ କହିଲା ମୁଁ ତାକୁ ସିନ୍ଦୁକରେ ତାଲା ପକେଇଛି। ଆଚ୍ଛା ସତ କହୁଛୁ ତ ପୁଅ ତ ଘରେ ଶୋଇଛି, ଡାକିଲୁ। ଯଶୋଦା ଡାକିଦେଲେ, କହିଲେ କାହ୍ନୁରେ, କିଛି ଜାଣିନାହାନ୍ତି, ଗୋଟା ତୁଳସୀ ସିଧା ଆସିଲେ, ମାର ପଣତ କାନିକି ଧରିକି ଗୋଟେ ଘେରା ଭୁଲିଗଲେ। ମା ତୁ ମତେ ଡାକୁଥିଲୁ? ଏମାନେ ସମସ୍ତେ ଦେଖିକି ଲଜ୍ଜାରେ ଏଡ଼ିକି ଏଡ଼ିକି ମୁହଁ। ଗୋଟାଏ ଗୋପୀ କହୁଛି ନା ମୋ ଆଖି କେବେ ହେଲେ ଧୋକା ଦବନି, ମୁଁ ତାକୁ ସିନ୍ଦୁକରେ ତାଲା ପକେଇକି ଆସିଛି, ଇଏ ଯିଏ ସିଏ ସିଏ ଅବିକଳ, ମୁଁ ବୁଝିପାରୁନି ଏଠିକି ଆସିଲା କେମିତି, ସିନ୍ଦୁକ ଖୋଲି ଚାଲି ଆସିବ। ଆଉ ଗୋଟେ ଗୋପୀ କହିଲା ହଁ ଭୁଲରେ ତୁ କଣ କରୁଥିବୁ, ହେଲା ମୁଁ ପୁରା ଯାହାକୁ ଦେଖିଥିଲି ଏଇ ଲୋ, ତାକୁ ଖୁଣ୍ଟିରେ କଷିକି ବାନ୍ଧିକି ଆସିଛି। ଆଉ ଗୋଟେ ଗୋପୀ କହୁଛି ନା ତୋ କଥା ଭୁଲ ହେଇଯିବ, କିନ୍ତୁ ମୋ କଥା ଭୁଲ ନୁହଁ, ଘରେ ଯାହାକୁ ତାଲା ପକେଇଛି ସିଏ କିନ୍ତୁ ଏଇ। ଆଉ ଗୋଟେ କହୁଛି ତୁ ଭୁଲ କହୁଛୁ, ମୋ ଶାଶୁ, ମୁଁ ଶାଶୁ ବୁଢୀଟା ଆସିଛି, ମୋ ବୋହୂ ତାକୁ ଧରିକି ଅଛି ଜାବୁଡ଼ିକି। ଗଲେ ପାହାନ୍ତିଆ ପାହାନ୍ତିଆ ଟିକେ ହେଇଯାଇଛି। ଯିଏ କହିଲା ମୁଁ ସିନ୍ଦୁକରେ ତାଲା ପକେଇ ଦେଇକି ଆସିଛି, ସିନ୍ଦୁକ ଖୋଲିଦେଲା ବେଳକୁ ସିଏ କଣ ଆଉ କହ୍ନେଇଆ, ବିଚରା ତା ନିଜର ସ୍ୱାମୀ, ପୁଳାଟିଏ ଖଣ୍ଡେ ଲାଗିଛି ମାଖନ ପାଟିରେ, ଏମିତି କାନ୍ଦୁଛି। ସ୍ତ୍ରୀ କହିଲା କୁଳାଙ୍ଗାର, ସବୁଦିନ ତାହେଲେ ତୁ ମାଖନ ଚୋରି ଖାଉଛୁ କରିକିରି, ମୁଁ ଯାଇକି ସେ କହ୍ନେଇଆ ନାଁରେ ଲଜ୍ଜିତ ହେଇକି ଆସୁଛି। କହିଲା ଛାଚୁଣି ବାହାର। ଆଉ ଗୋଟିଏ ଗୋପୀ ଯିଏ ଖୁଣ୍ଟିରେ ବାନ୍ଧିଛି ବୋଲି ଦେଖିଥିଲା, ସିଏ ସକାଳିଆ ସକାଳିଆ ଗଲା ବେଳକୁ ବାପା ଖୁଣ୍ଟିରେ କିଏ ବନ୍ଧା ହେଇଛି କି? ଖୁଣ୍ଟିରେ ତା ଶାଶୁ ବୁଢୀକି ସେ ବାନ୍ଧି ଦେଇଛି କଷିକି ଟାଇଟ। ଭୋଲି ଆନନ୍ଦକନ୍ଦ ଭଗବାନ କି। ବୁଢୀ ମୁହଁ ସାରା ବାଲୁ ବାଲୁ ହେଇକି ଲାଗିଛି ଖାଲି ମାଖନ। ବୋହୂ କହୁଛି ହେଇଟି ମା, ତମର ଯଦି ମାଖନ ଖାଇବାକୁ ଇଚ୍ଛା ହେଲା ମତେ କହିଥିଲେ ମୁଁ ଦେଇନଥାନ୍ତି, ଏମିତି ସବୁଦିନ ଚୋରେଇକିରି ଖାଉଛ, ଯାଇକିରି ନନ୍ଦ ଘରେ କେତେ ଅପମାନ ମୁଁ ପାଇଛି। ବୁଢୀ କହୁଛି ନାଇଁ ଲୋ ବୋହୂ, ତୁ ମତେ ଭୁଲ ବୁଝୁନା, ମୁଁ କେବେ ଖାଇନି। ସେଇ ମାନେ ଯିଏ ବାନ୍ଧି ଦେଇକି ଗୋଡ଼ି ଦେଇକି ଯାଇଛି ତା ନାଁ କହିଲା ବେଳକୁ ବୋହୂ ଆଉ ବିଶ୍ୱାସ କରିବ? ଆଉ ବନ୍ଦ କର, ଆଉ କାହା ନାଁ କହନି, ମୁଁ ତ ଦେଖୁଛି ତମ ମୁହଁରେ ଲାଗିଛି। ଯିଏ ଘରେ ତାଲା ପକେଇଥିଲା ସିଏ ଗଲା, କହିଲା ଟିକେ ତାଲା ଖୋଲିକି ଦେଖେ କିଏ ଖାଇଥିଲା। ସିଏ ତାଲା ଖୋଲିକି ଦେଖିଦେଲା ବେଳକୁ ବୁଢା ଶ୍ୱଶୁର ଦାଢିରେ ବାଲୁ ବାଲୁ ହେଇକି ଲାଗିଛି ଲହୁ। ବୁଢା କହୁଛି ମତେ କାହିଁ ଏ ଘରେ ପଶେଇଥିଲୁ? ବୋହୂ କହୁଛି ବାପା ତମେ ତାହେଲେ ମାଖନ ଚୋରି କରୁଥିଲ, ବିଚରା ନନ୍ଦ ଘରେ ଯାଇ କେତେ ଅପମାନ। ବୁଢା କହୁଛି ବୋହୂ ମତେ ବିଶ୍ୱାସ କର, ମୁଁ କେବେ ମାଖନ ଖାଇନି, ମତେ ସେଇ ଆଉ କହନି କହନି ବାପା, ହଁ ଭଲ କଥା ନୁହଁ। କିନ୍ତୁ ସବୁ ଗୋପୀମାନେ ଦିନେ ଏକାଠି ହେଇକି ବିଚାର କଲେ, କହିଲେ ଇଏ ଦେଖିଲା ବେଳକୁ ଗୋଟାଏ ରୂପ, ଏବେ ଦେଖୁଛୁ ଗୋଟାଏ ରୂପ, ଇଏ ଯେତିକି ସବୁ ନାଟକ ଚାଲିଛି ସବୁ ସେଇ ଯଶୋଦା ପୁଅ କହ୍ନେଇର ନାଟ। ତାକୁ ଧରିବା, ତା ମା ପାଖରେ ଧରେଇବା, କେମିତି କଣ ଖସି ଯାଉଛି ପ୍ରଭୁ କେଜାଣି କଣ ତା ପାଖରେ ଅଛି। ସେ ପର୍ଯ୍ୟନ୍ତ ପ୍ରଭୁ କଣ କରୁଛନ୍ତି ନା ଲୀଳା କରୁଛନ୍ତି, ମାୟାରେ ଲୀଳା। ଏବେ ଗୋପୀମାନଙ୍କ ଭିତରେ ଏକ ଆଲୋଚନା ଯେ ଆମେ ଶିକା ଉପରେ ଲବଣୀ ରଖିବା, ସମସ୍ତ ଶିକାରେ ଗୋଟେ ଗୋଟେ ଘଣ୍ଟି ବାନ୍ଧିବା, ଇଏ ମାଖନ ଚୋରି କରିବାକୁ ଗଲା ବେଳକୁ ଘଣ୍ଟି ବାଜିବ, ଧାଡି ହେଇକି ସମସ୍ତେ ଜଗିକି ଥିବା ଯେମିତି ଇଏ ଖସିକି ନ ଯିବ। ଠିକ ମାଖନ କାଢିଲା ବେଳକୁ ଘଣ୍ଟି ଯେମିତି ବାଜିବ, ଗଲା ତ ତା ମାକୁ ଡାକିକି ଆଣିକି ଦେଖେ। ଇଏ ସମସ୍ତେ ଶିକାରେ ଗୋଟାଏ ଗୋଟାଏ ଘଣ୍ଟି ବାନ୍ଧିଦେଲେ। ପ୍ରଭୁ କହିଲେ, ଆଜି ମୋ ବେଳା ଖରାପ। ହେଲେ ନାଇଁ, ମୋ ବେଳା କାହିଁକି ଖରାପ ହବ, ତାର କଣ ସମାଧାନ ନାହିଁ। ଘଣ୍ଟି ପାଖକୁ ଗଲେ, କହିଲେ, ଘଣ୍ଟି, ତୁ ତ ଜାଣିଥିବୁ ତୋ ମୋ ଭିତରେ କେତେ ବଢିଆ ସମ୍ପର୍କ। ଘଣ୍ଟି କହିଲା, ହଁ, ମୁଁ ତ କହୁଛି। ଆଚ୍ଛା, ଗୋଟେ କାମ କରିବୁ, ତୋର ମୋର ଆଜିଠାରୁ ବନ୍ଧୁ ହେଇଗଲେ, ସ୍ୱାର୍ଥରେ ବନ୍ଧୁ ପୁରା। ଆଚ୍ଛା, ବନ୍ଧୁ ହେଇଗଲେ ତୁ ଗୋଟେ କାମ କରିବୁ, ଏ ଗୋପୀମାନେ ମତେ ଧରିବା ପାଇଁ କି ଯେତେ ଅସ୍ତ୍ର କରିଛନ୍ତି, ଇଏ ମୁଁ ଯେତେବେଳେ ମାଖନ ଚୋରି କରିବି ତୁ କେବେ ବାଜିବୁନି। ବନ୍ଧୁ କଣ ବନ୍ଧୁକୁ କେବେ ମାଡ଼ ଖୁଆଏ? ତୁ ଜାଣିଛୁ, ଯଦି ମୋ ମା ଜାଣିଦବ ପକ୍କା ପିଟିବ ମତେ। ଘଣ୍ଟି କହିଲା, ମୁଁ କଥା ଦେଲି, ମୁଁ କେବେ ହେଲେ ବାଜିବି ନାହିଁ। ପ୍ରଭୁ କହିଲେ, ଗୋପୀମାନେ ମୋର ଆଉ କଣ କରିବ ତମେ? ଇଏ ଯାହାକୁ ଅସ୍ତ୍ର କରିଥିଲ ତା ସାଙ୍ଗରେ ମୋର ବନ୍ଧୁ ପଣିଆ ଯୋଡି ହେଇଗଲା। ଆସିଲେ ପ୍ରଭୁ ମାଖନ ଚୋରି କରିବା ପାଇଁ କି ଆଉ
ନଟ ଖଟ ନଟ ଖଟ ନନ୍ଦ କିଶୋର
ମାଖନ ଖା ଗଏ ମାଖନ ଚୋର, ନଟ ଖଟ ନଟ ଖଟ ମାଖନ
କିଶୋର ଖା ଗଏ ମାଖନ ଚୋର।
गोकुल की गलियों में मच गया शोर, गोकुल की गलियों में माखन खा गए माखन चोर।
मच गया चोर, नट खट नंद किशोर खा गए माखन चोर।
माखन बोलिए आनंद भगवान की।
ମାଖନ ଖା ଗଏ ମାଖନ ଚୋର।
ଯେତେବେଳେ ପ୍ରଭୁ ସାଙ୍ଗମାନଙ୍କୁ ନେଇକି ଆସିଲେ, କହିଲେ, ତମେ ମାନେ ସବୁ ତଳେ ଛିଡା ହବ, ମୁଁ ତମକୁ ମାଖନ ଦେବି। ସେପଟେ ତ ଅପେକ୍ଷା କରିଛନ୍ତି ଗୋପୀମାନେ, କହିଲେ, ଯାହା କରୁଛୁ କର, ଘଣ୍ଟି ତ ବାଜିଲେ ତତେ ଧରିବୁ, ଆଉ ତୁ ଖସି ପାରିବୁନି। ଆଉ ପିଢା ଉପରେ ପିଢା ପକେଇଲେ, ଘଣ୍ଟି ବାଜିଲାନି। ହାତ ବଢେଇଲେ ହାଣ୍ଡିକି, ଘଣ୍ଟି ବାଜିଲାନି। ମାଖନ କାଢିକି ସାଥୀ ମାନଙ୍କୁ ଦେଲେ ଖାଇବାକୁ, ବାଜିଲାନି। ନିଜେ ଯେତେବେଳେ ନେଇକିରି ଖାଇବା ଆରମ୍ଭ କଲେ, ଟାଏ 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 ହେଇକିରି ଘଣ୍ଟି ବାଜିଲା। ଗୋପୀ ସିଧା ଆସି ଧଇଲା, କହିଲା, ପଡିଛୁ ଧରା। ଗୋଟିଏ ଧରିଲା, ଆଉ ଗୋଟିଏ ଗଲା ଡାକିବା ପାଇଁ କି। ଯଶୋମତୀ ମାକୁ ସିଧା ଡାକିକି ଆଣିଲା, କହିଲା, କହୁଥିଲୁ ପରା ତୋ ପୁଅ ଖାଉନି ବୋଲି, ଏଠି ଦେଖ ଦେଖ ତୋ ପୁଅ କେମିତି ମାଖନ ଚୋରି କରୁଛି, କେତେ କୌଶଳରେ ପିଢା ଉପରେ ପିଢା ପକେଇ। କହୁଥିଲୁ କଣ ନା ମୋ ପୁଅଟା ଛୋଟିଆଟା, ମୁଁ ଏତେ ଛୋଟିଆ, ମୋ ହାତ ଛୋଟିଆ, ହଁ, ଶିକାକୁ ମୋ ହାତ ପାଇବ କି? ତେଣୁ ଏତେ ଛୋଟିଆ ପିଲାଟାର ହାତ ପାଇବ କି ନାହିଁ? ପିଢା ଉପରେ ପିଢା ପକେଇକିରି ତା ଉପରେ ଚଢିକିରି ମାଖନ ଖାଉଛି। ଅର୍ଥ କଣ ହେଲା? ୟାକୁ ଆଉ ପାରିହବନି। ଯଶୋଦା ମା ଆଖି ସାମ୍ନାରେ ଯେତେବେଳେ ଦେଖି ଦେଇଛନ୍ତି ତାଙ୍କ ଛୋଟ ପୁଅଟା, କୁନି ପୁଅଟା ଆଜି ଏତେ କୌଶଳରେ ମାଖନ ଚୋରି କରୁଛି, ସେଇଠୁ ଟାଣି ଟାଣିକି ନେଇ ପୁଅକୁ ସିଧା ବାନ୍ଧି ଦେଇଛନ୍ତି ଜାମଳା ଅର୍ଜୁନ ଗଛରେ, ନିସ୍ତୁକ ପିଟିଛନ୍ତି ପୁରା ଛାଟରେ। କିନ୍ତୁ ଘଣ୍ଟି ସାଙ୍ଗରେ ପ୍ରଭୁ ପଚାରିଲେ, କଥାବାର୍ତ୍ତା କଲେ, ଘଣ୍ଟି, ଆରେ ତୁ କୋଉ ପ୍ରକାରର ବନ୍ଧୁ ମୋର କହ? ଗଛକୁ ଚଢେଇବୁ, ମୂଳରୁ କାଟିବା, ତୁ ବିଶ୍ୱାସଘାତକ ବନ୍ଧୁ। ଘଣ୍ଟି କହିଲା, ମୁଁ କଣ କଲି ଠାକୁରେ, ମୋର କଣ କିଛି ଦୋଷ ଅଛି ନା? ଆଉ ତତେ କହିଥିଲି ମାଖନ ଚୋରି ବେଳେ ବାଜିବୁନି ବୋଲି, କୋଉ ହିସାବରେ ବାଜିଲି? ଦେଖିଲୁ ମୋ ମା ମୋ ପିଠିରେ ମାଡ଼ ଦେଇକିରି କେମିତି ନଳା ବସେଇ ଦେଇଛି। ଘଣ୍ଟି କହିଲା, ମୁଁ ବାଜିନି, ମୁଁ ମୋ ବାକ୍ୟ ରକ୍ଷା କରିଛି ଠାକୁରେ। ନା କଣ ନା ଆପଣ କହିଥିଲେ ମାଖନ ଚୋରି କଲା ବେଳେ ବାଜିବିନି, ମୁଁ ଆପଣଙ୍କୁ କହୁଛି, ଆପଣ କହିବେ। ଆଚ୍ଛା, ପିଢା ଉପରେ ପିଢାରେ ଛିଡା ହେଲା ବେଳେ ମୁଁ ବାଜିଥିଲି? ପ୍ରଭୁ କହିଲେ ନା। ହାଣ୍ଡିରୁ ମାଖନ କାଢିଲା ବେଳେ ମୁଁ ବାଜିଥିଲି? ନା ନା। ସାଙ୍ଗମାନଙ୍କୁ ଦେଲା ବେଳେ ମୁଁ ବାଜିଥିଲି ଖାଇବାକୁ? ନା ନା। ଆରେ ତୁ ପରା ଅସଲ ସମୟରେ ବାଜିଲୁ ମୁଁ ଖାଇଲା ବେଳକୁ। ନା ମୁଁ ଆଉ କଣ କରିଥାନ୍ତି ଠାକୁରେ, ଆପଣ ପରା ମତେ ସୃଷ୍ଟି କରିଛନ୍ତି ଏ ସୃଷ୍ଟିରେ, ଆପଣଙ୍କର ପାଖରେ ପ୍ରସାଦ ଲାଗି ହେଲେ ମୁଁ ଟାଇଁ ଟାଇଁ ହେଇକିରି ବାଜିବି, ତେଣୁ ଆପଣଙ୍କ ମୁଖରେ ପ୍ରସାଦ ଲାଗି ହେଲା, ମୁଁ ବାଜିଲି, ଏଥିରେ ମୋର କି ଦୋଷ ରହିଲା? ବୋଲି ଆନନ୍ଦ ଭଗବାନ କି। ଦେଖିଲି ଭୋଗ ଲାଗୁ ହେଲା ଗୋବିନ୍ଦ, ତେଣୁ ବାଜିଲି ନନ୍ଦବଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ଗୋବିନ୍ଦ।
ମଧୁ ଦେଖିଲି ଭୋଗ ଲାଗୁ ହେଲା ଗୋବିନ୍ଦ, ତେଣୁ ବାଜିଲି ନନ୍ଦବଳା।
ସେ ମକରନ୍ଦ ପାନ କରି ଗୋବିନ୍ଦ ଏ ତ।
ଦେଖିଲି ଭୋଗ ଲାଗୁ ହେଲା। ଅର୍ଥ ପୂଜାରୀ ଯେତେବେଳେ ଭୋଗ ଲାଗୁ କରନ୍ତି, ସେତେବେଳେ ଘଣ୍ଟି ବାଜେଇ ନା ନାହିଁ? ଘଣ୍ଟି ସେଇ କଥା କହିଲା। ଭଗବାନ ସେଇଠି ହସିଦେଲେ, କହିଲେ, ଘଣ୍ଟିରେ, ପ୍ରକୃତରେ ଭକ୍ତ ପାଖରେ ମୁଁ ସବୁବେଳେ ହାରି ଯାଇଥାଏ, ଆଜି ତୋର ଭକ୍ତି ପାଖରେ ମୁଁ ହାରି ଯାଇଛି। ସବୁ ଠିକ ହେଲା ଯେ ଯୋଉ ମାଡ଼ ଖାଇଛି ନୁହଁ, ପିଠିରେ ପୁରା ଦାଗ ବସି ଯାଇଛି। ଘଣ୍ଟି କହୁଛି, ମତେ ଭାରି ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି? ନ ବାଜିଥିଲେ ମୋ ଧର୍ମଟା ରକ୍ଷା ହେଇନଥାନ୍ତା। ଆମେ କିନ୍ତୁ ଆଜି ବୁଝିବା, ପ୍ରକୃତରେ ପ୍ରଭୁ ମାଖନ ଚୋରି କରୁଥିଲେ। ନନ୍ଦ ଘରେ ଅଭାବ କଣ ଥିଲା? ଅଭାବ ଥିଲା? ନନ୍ଦ ଘର ଗୋଟେ ଜମିଦାର ଘର, ସେଠି ସବୁ ପରିପୂର୍ଣ୍ଣ। ଯଦି କାହା ଘରୁ କ୍ଷୀର ସର ଲବଣୀ ଟିକେ ପ୍ରଭୁ ଚୋରେଇ ଆଣୁଥିଲେ, ଦେଇ ଦେଇଥାନ୍ତେ, ସୁଝି ଦେଇଥାନ୍ତେ। କିନ୍ତୁ ନ ସୁଝିକିରି କଣ କଲେ? ନିଜ ପୁଅକୁ ମାରିଲେ, ଛାଟରେ ପିଟିଲେ, ଦଉଡ଼ିରେ ରସିରେ ବାନ୍ଧିଲେ ଦାମୋଦର। ଦାମ ଶବ୍ଦର ଅର୍ଥ ରସି, ଉଦର ଶବ୍ଦର ଅର୍ଥ ପେଟ। ଯେଉଁଦିନ ପେଟରେ ରସି ଭିଡ଼ିକି ନେଇକି ଯମଳାର୍ଜୁନ ଗଛରେ ବାନ୍ଧିଲେ, ପ୍ରଭୁଙ୍କର ନାମ ରହିଲା ଦାମୋଦର। କାହିଁକି ପ୍ରଭୁଙ୍କୁ ମା ମାରିଲେ? ଏହାର ସୁନ୍ଦର ସମାଧାନ ଗୋଟିଏ ତତ୍ତ୍ୱ ବୁଝିବା। ଛୁଆକୁ ଗଢିବ ଛୁଆ ବେଳେ, ଭୁଆକୁ ଗଢିବ ନୂଆ ବେଳେ। ମା ମାନେ ଧ୍ୟାନରେ ଟିକେ କଥାଟି ବୁଝିବା। ଆପଣଙ୍କ ଘରକୁ ନୂଆ ବୋହୂଟିଏ ଆସୁଛି, ସେ ବୋହୂଟିକୁ ଗଢିବାର ଦାୟିତ୍ୱ ହେଉଛି ଆମର। କାହିଁକି ନା ଆମ ଘରର ଚାଲି ଚଳଣି, ସଂସ୍କାର, ପରମ୍ପରା, ପ୍ରଥା ଏକଥା ସେ ନୂଆ ବୋହୂଟି ଜାଣିନି। ଆମେ ତାକୁ ବତେଇବା, ଆମ ଘର ପୂଜା ପାର୍ବଣ ସବୁ ଏମିତି କରାଯାଏ, ଆମ ଘରର ଖାଦ୍ୟ ମାନେ ପଦାର୍ଥ ଏମିତି ତିଆରି କରାଯାଏ। ଏଇଟା ଆମେ ତାକୁ ବତେଇକିରି ଗଢିବା, କଞ୍ଚା ମାଟି ପିଣ୍ଡୁଳାକୁ ଗଢିବା ସଦୃଶ। ଆମେ ତାକୁ ସତ ଉପଦେଶ, ସତ ମାର୍ଗ ନ ଦେଖେଇକି ଯଦି ଆସିବା ଠାରୁ ସବୁବେଳେ ତାକୁ ଅପହାସ କରିବା, ତା ଚାଲିକି ଖୁଣିବା, ତା ରୋଷେଇକି ଖୁଣିବା, କୋଉ ଜିନିଷରେ ତାକୁ ସନ୍ତୁଷ୍ଟ ହବା ନାହିଁ, ସେ ଆଉ ଭଲ ବୋହୂଟି ଆମ ଘରେ ହବ ନା। ସେମିତି ଛୁଆକୁ ଗଢିବା ଛୁଆ ବେଳେ, ୟାର ଅର୍ଥଟା କଣ ନା ଛୋଟ ପିଲାଟିଏ, ତାକୁ ଗଢିବାର ଦାୟିତ୍ୱ ଆମର। କେମିତି ଗଢିବା ନା ଛୋଟ ପିଲାଟିକୁ ଆମେ ଯେମିତି ସଂସ୍କାର ଦେବା, ସେ ପିଲାଟି ବଡ ହେଲା ବେଳକୁ ସେମିତି ହବ। ଭୁଲ ବାଟ ଦେଖେଇଦେବା, ସେ ପିଲାଟି ଭୁଲ ହେଇକିରି ସର୍ଦ୍ଦାର ହେଇଯିବ। ଗୋଟିଏ କଥାକୁ ମାନେ ଅନୁଭୂତିର କଥା କହୁଛି, ଶୁଣିବେ। ଗୋଟେ ବାପା ମାଙ୍କର ଏକମାତ୍ର ଗୋଟିଏ ପୁଅ ଥିଲା। ବାପା ମା କଥାବାର୍ତ୍ତା ହଉଛନ୍ତି। ଗାଈ ବେକରେ ଯୋଉ ଦଉଡ଼ିଟି ବାନ୍ଧନ୍ତି ନେଇକିରି ଚରିବା ପାଇଁ, କିଛି ଦଉଡ଼ିକି ଆପଣ ମାନେ କଣ କହନ୍ତି? ପଘା ନା ଦଉଡ଼ି ନା ରସି, କଣ କହନ୍ତି? ପଘା। ଗାଈ ବେକରେ ଗୋଟେ ପଘା, ସେ ବନ୍ଧା ହବାକୁ ପଡିଆକୁ ଯାଏ ଚରେ। ସେ ପଘାଟି ବହୁତ ପୁରୁଣା ହବାରେ ଛିଡି ଯାଇଛି। ମା କହୁଛି ବାପାକୁ, ହେଇଟି ଆଜି ଆସିଲା ବେଳକୁ ବଜାରରୁ ଗାଈ ପାଇଁ ଗୋଟେ ପଘା ନେଇକି ଆସିବ, ପଘା ଛିଡି ଯାଇଛି। ଏକଥା ତାଙ୍କର ଛୋଟ ପୁଅଟି ଶୁଣିଥିଲା। କହିଲା, ମା କଣ ପଘା କଥା କହୁଥିଲେ? ପଡିଆରେ ଗୋଟେ ଗାଈ ବନ୍ଧା ହେଇଛି, ତା ବେକରେ ଗୋଟେ ନୂଆ ପଘାଟେ ଲାଗିଛି, ୟାକୁ ଖୋଲିକି ନେଇକି ଘରକୁ ଚାଲିଯିବି, ମାକୁ ଦେଇଦବା। ଆଉ ଖୋଲିକି ନେଇ ଆସିଲା, ଆଣିକି ତା ମାକୁ ଦେଇଦେଲା। କହିଲା, ମା, ତୋର ଏଇ ଜିନିଷଟା ଦରକାର ଥିଲା ନା? ମା କହିଲେ, ହଁ ରେ ଧନ, ତୁ କୋଉଠୁ ଆଣିଲୁ? ନା, ଆଉ ଜଣେ ଗାଈ ବନ୍ଧା ହେଇଥିଲା, ତା ବେକରୁ ଖୋଲି ଆଣିଛି। ମା ସେଦିନ ସାବାସ ବେଟା କହିକି ତା ପିଠି ଥାପୁଡ଼େଇ ଦେଲା। କହିଲା, ହା, ଆଜି ତୁ ବହୁତ ବଡ ବଢିଆ କାମ କରିଛୁ। ପୁଅ କଣ ଜାଣିଲା? ଏ ଚୋରି କରିବାଟା ବୋଧେ ସବୁଠାରୁ ଭଲ କାମ, ଯୋଉଥିପାଇଁ ମୋ ମା ମତେ ଆଜି ଏତେ ଭଲ ପାଇଲା। ତାହେଲେ ସବୁଦିନ ଯଦି କିଛି କିଛି ଜିନିଷ ଚୋରି କରିକି ଦେବି, ମୋ ମା ମତେ କେତେ ଭଲ ନ ପାଇବ? ବୁଝା ପଡୁଛି ତ? ସେ କଣ କରିଛି ନା ତାପରେ ବହୁତ ବହୁତ ଜିନିଷ ଚୋରି କରିକି ଆଣି ମାକୁ ଦେଲା। କହନ୍ତି ଆଳୁ ଚୋର, କଖାରୁ ଚୋର, ଚୋର ଚୋର ବଡ ଚୋର। ଏମିତି ଚୋରି କରୁ କରୁ ଶେଷରେ ସର୍ଦ୍ଦାର ଚୋର ବନିକି ରାଜାଙ୍କ ଘରୁ ଯାଇକି ଚୋରି କଲା। ଆମ ତମ ଘରୁ ଚୋରି କରିବା, ରାଜାଙ୍କ ଘରୁ ଚୋରି କରିବା ଭିତରେ ଫରକ ନାହିଁ। ରାଜା ଘରେ କେତେ ପ୍ରୋଟେକ୍ସନ। ଚୋରି କରିକି ଆଣିଲା ବେଳକୁ ଦେଖି ଦେଇଛନ୍ତି ସବୁ ସିପାହୀ ଦରୁଆନ ମାନେ। ଚୋରକୁ ଧରି ଆଣିଲେ ରାଜାଙ୍କ ପାଖକୁ, କହିଲେ, ଦେଖନ୍ତୁ, ରାଣୀ ମାଙ୍କର ସବୁ ଅଳଙ୍କାର କିଏ ଚୋରି କରିକି ନଉଥିଲା। ରାଜା କଣ କଲେ? ସେ ଚୋରକୁ ବାନ୍ଧିଲେ। କହିଲେ, ୟାକୁ ବାନ୍ଧି ଦିଅ, କାଲିକି ତାର ବିଚାର ହବ। ଶେଷରେ ନିଷ୍ପତ୍ତି ହେଲା ସେ ଚୋରକୁ ଫାଶୀ ଦଣ୍ଡ ଦିଆଯିବ। ବୁଝା ପଡୁଛି ତ? ନିଷ୍ପତ୍ତି ହେଲା ଚୋରଟି ଫାଶୀ ଦଣ୍ଡ ପାଇବ। ଫାଶୀ ଦଣ୍ଡ ପାଇବା ପୂର୍ବରୁ ଆପଣମାନେ ଏବେ ଯେମିତି ଦେଖୁଥିବେ ଫାଶୀର ବ୍ୟବସ୍ଥା, କିଛି ଶେଷ ଇଚ୍ଛା ପଚରାଯିବ, ଆତ୍ମୀୟମାନେ ଦେଖା ସାକ୍ଷାତ କରିବାକୁ ଯିବେ 14 ଦିନ ସମୟ ମଧ୍ୟରେ। ସେମିତି ମଧ୍ୟ ସେ ଚୋରକୁ ପଚରାଗଲା, କହିଲେ ତୋ ଶେଷ ଇଚ୍ଛା କଣ? ମୁକ୍ତ କଣ୍ଠରେ ଚୋରଟି କହିଥିଲା, ମୋର ଶେଷ ଇଚ୍ଛା ହେଉଛି ମୋ ମାକୁ ଟିକେ ମରିବା ପୂର୍ବରୁ ଦେଖିବି। ମା କଥା କହୁ କହୁ ସମସ୍ତଙ୍କର ହୃଦୟ ପୁରା ତରଳି ଗଲା। ଆହା, ଚୋରଟିଏ ହେଲେ କଣ ହବ, ମା ପ୍ରତି ତାର ଏତେ ଭଲ ପାଇବା, ଏତେ ଭକ୍ତି, ମରଣ ପୂର୍ବରୁ କହୁଛି ଟିକେ ମାକୁ ଦେଖିବା ପାଇଁ କି। ଗୋଟେ ହୃଦୟବାନ ଚୋର ହେଇଥିବ। ମାକୁ ଡାକିଦେଲେ। ମା ଯେତେବେଳେ ଆସିକିରି ପହଞ୍ଚିଗଲା, ଧନ ବୋଲି କହିକିରି କୁଣ୍ଢେଇବାକୁ ଯାଉଛି, ଚୋର ପୁଅଟା ସେତେବେଳେ କଣ କଲା ଜାଣିଛନ୍ତି? ସିଧା ମାର ଗାଲରେ ଢାଇକିରି ଗୋଟେ ବ୍ରହ୍ମ ଚଟକଣି ବସେଇ କାନକୁ କାମୁଡ଼ିକି ପାଟିରେ ଛିଡେଇ ପକେଇଲା। କାନ୍ଦୁଛି ଭୋ ଭୋ ହେଇକିରି ମା। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି, କହିଲେ ମା, ଆଜି ଯୋଉ ଚାପଡ଼ାଟା ତୋ ଗାଲରେ ବସିଲା, ସେଦିନ ଦଉଡ଼ିଟି ଚୋରି କରିକି ଆଣିକି ଯେତେବେଳେ ତତେ ଦେଲି, ଏମିତି ଗୋଟିଏ ବ୍ରହ୍ମ ଚଟକଣି ଯଦି ମୋ ଗାଲରେ ବସେଇଥାନ୍ତୁ, ଆଜି ଆଉ ମତେ ଫାଶୀ ଦଣ୍ଡରେ ବସିବା ପାଇଁ କି ଦିନ ଦେଖିବାକୁ ପଡିନଥାନ୍ତା ଲୋ ମା। ତୁ ସେଦିନ ଏଇ ଭୁଲ କରିଥିଲୁ, ଏଇ ଚାପଡ଼ା ମତେ ଦେଇନଥିଲୁ। କଣ ବୁଝିଲେ? ପିଲାମାନଙ୍କୁ ଛୋଟବେଳୁ ସଦାଚାର ଶିକ୍ଷା ଦବା, ସତମାର୍ଗ ବତେଇବା, ଅସତ ମାର୍ଗକୁ କେବେ ହେଲେ ତାଙ୍କୁ ଆଗ୍ରହର ସହିତ ଛାଡ଼ିବା ନାହିଁ। ତାହେଲେ ହିଁ ଆମେ ଠିକ ବାପା ମା। ତେଣୁ ଯଶୋମତୀ ମା ଆଜି କହ୍ନେଇୟାକୁ ବାଡେଇଛନ୍ତି, ମାନେ ପିଟିଲେ ଛାଟରେ। କାହିଁକି ନା ଏ ସଂସାରର ପ୍ରତ୍ୟେକଟି ମା ମାନେ ତାଙ୍କ ପିଲାମାନଙ୍କୁ ଏମିତି ହିଁ ମାର୍ଗଦର୍ଶନ ଦେବା ଦରକାର। କିନ୍ତୁ ପ୍ରକୃତରେ ପ୍ରଭୁ କଣ ମାଖନ ଚୋରି କରୁଥିଲେ? ଇଏ ଶରୀର ରୂପକ ମାଠିଆରୁ ସେ ଭାବ ରୂପକ ମାଖନକୁ ଚୋରି କରୁଥିଲେ। ଅର୍ଥ ସେ ମୁକ୍ତିର ପଥ ଥିଲା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନା ଦୁକୁଳାଞ୍ଚ ଚୌରଂ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ
ଜନ୍ମାର୍ଜିତ ପାପ ଚୋର,
ଚୌରାଗ୍ରେ ଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି, ଚୌରାଗ୍ରେ ଗଣ୍ୟ ପୁରୁଷ ନମାମି।
ବୋଲିଏ ଅନନ୍ତ ଭଗବାନ କି। ଅନେକ ଜନ୍ମାର୍ଜିତ ପାପ ଚୌରଂ, ଅନେକ ଜନ୍ମ ଜନ୍ମାନ୍ତରର ଅର୍ଜିତ ପାପକୁ ପ୍ରଭୁ ଚୋରି କରିକି ନେଇ ଆମକୁ ସେ ପବିତ୍ର କରୁଥିଲେ। ଜୟ ହଉ, ସୁନ୍ଦର କଥା। ଲୀଳାମୟ ପ୍ରଭୁ ସଦା ସର୍ବଦା ତାଙ୍କର ଲୀଳା ଦ୍ୱାରା ହିଁ ଏ ଜୀବକୁ ଆନନ୍ଦ ଦେଇଥାନ୍ତି, ପ୍ରେମ ଦେଇଥାନ୍ତି, ଭଲ ପାଇବା ଦେଇଥାନ୍ତି। ତେଣୁ ପ୍ରଭୁ କୃପା ଏ ଜୀବକୁ ଯେତେବେଳେ ପ୍ରାପ୍ତି ହୁଏ, ସେତେବେଳେ ଅସାଧ୍ୟ ସାଧନ ହୁଏ, ଅସମ୍ଭବ ସମ୍ଭବ ହୁଏ, ଅସିଦ୍ଧି ସିଦ୍ଧି ହେଇଥାଏ। ତେଣୁ ପ୍ରେମ ସେ ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଜୟ ନନ୍ଦ ଲାଲା ଜୟ ଗୋପାଲା, ଜୟ ନନ୍ଦ ଲାଲା ଜୟ ଗୋପାଲା, ଶ୍ରୀ ରାଧେ ଗୋବିନ୍ଦା। ହେ ମନ ଭଜଲେ, ମନ ଭଜଲେ ହରି କା ପ୍ୟାରା ନାମ ହେ, ହେ ମନ ଭଜଲେ ହରି କା ପ୍ୟାରା ନାମ ହେ, ଗୋପାଲା ହରି କା ପ୍ୟାରା ନାମ ହେ। ମନ ଭଜଲେ, ମନ ଭଜଲେ ହରି କା ପ୍ୟାରା ନାମ ହେ, ମନ ଭଜଲେ ହରି କା ପ୍ୟାରା ନାମ ହେ, ଗୋପାଲା ହରି କା ପ୍ୟାରା ଜଲ